କଟକ ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। ଏସ୍ସିବି ମେଡିକାଲ ହୃଦରୋଗ ବିଭାଗରେ ଏଚ୍ଆର୍ପିସି ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚିକିତ୍ସାଧୀନ ଆହତ ରାକେଶକୁ ଭେଟିଛନ୍ତି ଟିମ୍ର ସଦସ୍ୟ। ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ପୋଲିସ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ କରୁଛି ଏଚ୍ଆର୍ପିସି। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣା ସମ୍ପର୍କରେ ରାକେଶକୁ ପଚାରିଥିଲେ ବି ରାକେଶ କହିପାରିନଥିବା କହିଛନ୍ତି ତଦନ୍ତକାରୀ ଟିମ୍। ବିଭିନ୍ନ ଦିଗରୁ ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ପରେ ପୋଲିସ ଡିଜି ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ଭିକ୍ଟିମର କଣ୍ଡିସନ ଭଲ ଅଛି ବୋଲି ଡକ୍ଟର କହୁଛନ୍ତି, ଭଲ ଅଛି କହୁଛନ୍ତି।
କଣ ଦେଖିଲେ, କେମିତି କଣ?
ଆମେ ବି ତାକୁ ପଚାରିଲୁ, ସେ କଥା କହୁଛି, ଠିକ ଅଛି। ନାଇଁ, ସେ କହିପାରିବନି ବୋଲି କହିଲା। ତାର ପରେ ଷ୍ଟେଟମେଣ୍ଟ ଦେବା ପାଇଁ ସେ କହିଲେ। ତେଣୁ ପରେ ପଚରା ହେଲା ପରେ ଆମେ ଜଣେଇବୁ। ବାକି ଆପଣ ଯାହା କହିବେ, ଏଡିଜି ସାର୍ଙ୍କୁ ପଚାରିଲେ ସେ ସବୁ କହିବେ। ତଦନ୍ତ ଆରମ୍ଭ ହେଲା ପରେ ଯାହା କୁହାହବ।
କଟକ ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। ଏସ୍ସିବି ମେଡିକାଲ ହୃଦରୋଗ ବିଭାଗରେ ଏଚ୍ଆର୍ପିସି ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚିକିତ୍ସାଧୀନ ଆହତ ରାକେଶକୁ ଭେଟିଛନ୍ତି ଟିମ୍ର ସଦସ୍ୟ। ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ପୋଲିସ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ କରୁଛି ଏଚ୍ଆର୍ପିସି। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣା ସମ୍ପର୍କରେ ରାକେଶକୁ ପଚାରିଥିଲେ ବି ରାକେଶ କହିପାରିନଥିବା କହିଛନ୍ତି ତଦନ୍ତକାରୀ ଟିମ୍। ବିଭିନ୍ନ ଦିଗରୁ ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ପରେ ପୋଲିସ ଡିଜି ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ଭିକ୍ଟିମର କଣ୍ଡିସନ ଭଲ ଅଛି ବୋଲି ଡକ୍ଟର କହୁଛନ୍ତି, ଭଲ ଅଛି କହୁଛନ୍ତି।
କଣ ଦେଖିଲେ, କେମିତି କଣ?
ଆମେ ବି ତାକୁ ପଚାରିଲୁ, ସେ କଥା କହୁଛି, ଠିକ ଅଛି। ନାଇଁ, ସେ କହିପାରିବନି ବୋଲି କହିଲା। ତାର ପରେ ଷ୍ଟେଟମେଣ୍ଟ ଦେବା ପାଇଁ ସେ କହିଲେ। ତେଣୁ ପରେ ପଚରା ହେଲା ପରେ ଆମେ ଜଣେଇବୁ। ବାକି ଆପଣ ଯାହା କହିବେ, ଏଡିଜି ସାର୍ଙ୍କୁ ପଚାରିଲେ ସେ ସବୁ କହିବେ। ତଦନ୍ତ ଆରମ୍ଭ ହେଲା ପରେ ଯାହା କୁହାହବ।
କଟକ ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। ଏସ୍ସିବି ମେଡିକାଲ ହୃଦରୋଗ ବିଭାଗରେ ଏଚ୍ଆର୍ପିସି ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚିକିତ୍ସାଧୀନ ଆହତ ରାକେଶକୁ ଭେଟିଛନ୍ତି ଟିମ୍ର ସଦସ୍ୟ। ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ପୋଲିସ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ କରୁଛି ଏଚ୍ଆର୍ପିସି। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣା ସମ୍ପର୍କରେ ରାକେଶକୁ ପଚାରିଥିଲେ ବି ରାକେଶ କହିପାରିନଥିବା କହିଛନ୍ତି ତଦନ୍ତକାରୀ ଟିମ୍। ବିଭିନ୍ନ ଦିଗରୁ ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ପରେ ପୋଲିସ ଡିଜି ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ଭିକ୍ଟିମର କଣ୍ଡିସନ ଭଲ ଅଛି ବୋଲି ଡକ୍ଟର କହୁଛନ୍ତି, ଭଲ ଅଛି କହୁଛନ୍ତି।
କଣ ଦେଖିଲେ, କେମିତି କଣ?
ଆମେ ବି ତାକୁ ପଚାରିଲୁ, ସେ କଥା କହୁଛି, ଠିକ ଅଛି। ନାଇଁ, ସେ କହିପାରିବନି ବୋଲି କହିଲା। ତାର ପରେ ଷ୍ଟେଟମେଣ୍ଟ ଦେବା ପାଇଁ ସେ କହିଲେ। ତେଣୁ ପରେ ପଚରା ହେଲା ପରେ ଆମେ ଜଣେଇବୁ। ବାକି ଆପଣ ଯାହା କହିବେ, ଏଡିଜି ସାର୍ଙ୍କୁ ପଚାରିଲେ ସେ ସବୁ କହିବେ। ତଦନ୍ତ ଆରମ୍ଭ ହେଲା ପରେ ଯାହା କୁହାହବ।